ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସାଞ୍ଜ ପ୍ୟାସନ୍କୁ। ଏହି ବର୍ଷର ନଭେମ୍ବର 21 ତାରିଖ ମଙ୍ଗଳବାର ଦିନ ପଡ଼ୁଅଛି ଅଁଳା ନବମୀ। କାର୍ତ୍ତିକ ମାସ ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ କୁହାଯାଏ। ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଧ୍ୟାନର ସହିତ ଶୁଣନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ କିଛି ଗୁପ୍ତ କଥା କହିବି, ଯାହାକୁ ବ୍ୟବହାର କରି ଆପଣମାନେ ଆପଣମାନଙ୍କ ଧନଜନିତ ସମସ୍ୟା, ବିଦ୍ୟାଜନିତ ସମସ୍ୟା, ଗୃହରେ କଳହଜନିତ ସମସ୍ୟା, ଚାକିରି ଓ ବ୍ୟବସାୟର ସମସ୍ୟାକୁ ସମାଧାନ କରିପାରିବେ। ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁକୁ ପ୍ରସନ୍ନ କରିପାରିବେ। ହଁ ସାଙ୍ଗମାନେ, ଆଗକୁ ବଢ଼ିବା ପୂର୍ବରୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ମା ଲକ୍ଷ୍ମୀ ଲେଖିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଥାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ସାଙ୍ଗମାନେ, ଯେଉଁପରି ଭଗବାନ ଶଙ୍କରଙ୍କୁ ବେଲବୃକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ ଓ ଭଗବାନ ଶଙ୍କର ବେଲବୃକ୍ଷରେ ବାସ କରିଥାନ୍ତି, ସେହିପରି ଭଗବାନ ବିଷ୍ଣୁଙ୍କୁ ଅଁଳା ବୃକ୍ଷଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ସେ ଏହି ଅଁଳା ବୃକ୍ଷରେ ବାସ କରିଥାନ୍ତି। ତେଣୁ ସାଙ୍ଗମାନେ, ଆପଣମାନେ ଅଁଳା ନବମୀ ଦିନ ଶୀଘ୍ର ପ୍ରାତଃ କାଳରୁ ଉଠି ସ୍ନାନ ସାରି ଅଁଳା ବୃକ୍ଷକୁ ପୂଜା କରନ୍ତୁ। ପ୍ରଥମେ ସାଙ୍ଗମାନେ, ଅଁଳା ବୃକ୍ଷକୁ ହଳଦୀ, ସିନ୍ଦୁର ଓ ନାଲି କପଡ଼ା ଲଗାଇ ଓ ଫୁଲ ଫଳ ଚଢ଼ାଇ କଞ୍ଚା କ୍ଷୀରରେ ପାଣି ମିଶାଇ ଅଁଳା ବୃକ୍ଷରେ କ୍ଷୀର ଚଢ଼ାନ୍ତୁ। ତାପରେ ଅଁଳା ବୃକ୍ଷକୁ 8 ଥର ପରିକ୍ରମା କରନ୍ତୁ। ଏହାକୁ ବହୁତ ଶୁଭ ମନାଯାଇଥାଏ। ଯଦି ସମ୍ଭବ ହେଉଛି ସାଙ୍ଗମାନେ, ତେବେ ସମସ୍ତ ପରିବାର ମିଶି ଅଁଳା ବୃକ୍ଷ ତଳେ ବସି ଅଁଳା ବୃକ୍ଷକୁ ପୂଜା କରନ୍ତୁ, ଯାହାଫଳରେ ଆପଣଙ୍କ ପରିବାରର ବହୁତ ମଙ୍ଗଳ ହେବ, ଯାହା ଆପଣମାନେ କେବେ ଆଶା ହିଁ କରିନଥିବେ। ତାପରେ ସାଙ୍ଗମାନେ, ଅଁଳା ବୃକ୍ଷ ମୂଳରେ ବ୍ରାହ୍ମଣ ଭୋଜନ କରାନ୍ତୁ। ବ୍ରାହ୍ମଣ ମହିଳାଙ୍କୁ କିଛି ସାଧବା ଜିନିଷ, ଯେମିତିକି ସିନ୍ଦୁର, ଚୁଡ଼ି, ନାଲି ଶାଢ଼ୀ ଏମିତି କିଛି ଦାନ କରନ୍ତୁ। ନିଜ ପରିବାର ସହିତ ମିଶି ଅଁଳା ବୃକ୍ଷ ତଳେ କିଛି ଫଳ ଆହରଣ କରନ୍ତୁ। ଦେଖିବେ, ଆପଣଙ୍କ ପରିବାରକୁ ଅମାପ ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ଗୃହରେ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ ବିଜେ କରିବେ। ସାଙ୍ଗମାନେ, କୁହାଯାଏ ଯେ ଅଁଳା ବୃକ୍ଷ ତଳେ ପୂଜା କରିବା ଓ ଭୋଜନ କରିବା କଥା ମା ଲକ୍ଷ୍ମୀ ଆରମ୍ଭ କରିଥିଲେ। ସାଙ୍ଗମାନେ, ପୁରାଣରେ କୁହାଯାଇଛି ଯେ ମା ଲକ୍ଷ୍ମୀ ଥରେ ଭାବିଲେ ଯେ ପ୍ରଭୁ ବିଷ୍ଣୁ, ପ୍ରଭୁ ଶଙ୍କର ଓ ଭଗବାନ ବ୍ରହ୍ମାଙ୍କୁ ଏକା ସାଙ୍ଗରେ କିପରି ପୂଜା କରିପାରିବେ ଓ ତାଙ୍କୁ ସନ୍ତୁଷ୍ଟ କରିପାରିବେ ଓ ଭୋଜନ ମଧ୍ୟ କରାଇପାରିବେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତି ପ୍ରିୟ ଅଟେ ଓ ଭଗବାନ ଶଙ୍କରକୁ ବେଲବୃକ୍ଷ ଓ ଭଗବାନ ବ୍ରହ୍ମାଙ୍କୁ ପ୍ରିୟ ଅଁଳା ବୃକ୍ଷ। କାରଣ ବ୍ରହ୍ମା ଯେତେବେଳେ ଅମୃତ ମନ୍ଥନରୁ ଅମୃତ ପାନ କରୁଥିଲେ, ସେତେବେଳେ କିଛି ଅମୃତ ପୃଥିବୀ ପୃଷ୍ଠରେ ପଡ଼ିଯାଇଥିଲା, ତାହା ଅଁଳା ବୃକ୍ଷରେ ପରିଣତ ହୋଇଥିଲା। ଯେହେତୁ ବ୍ରହ୍ମ ଦେବତାଙ୍କର ନାମ ହେଉଛି ଧାତ୍ରା, ସେହି ଅନୁସାରେ ଅଁଳା ବୃକ୍ଷର ନାମ ଧାତ୍ରୀ ବୋଲି ଜଣାଯାଏ। ତେଣୁ ତିନି ଦେବତାଙ୍କର ପ୍ରିୟ ଏହି ଅଁଳା ଗଛ ମୂଳରେ ମା ଲକ୍ଷ୍ମୀ ପୂଜା ଅର୍ଚ୍ଚନା କଲେ ଓ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ। ତ୍ରିଦେବ ମା ଲକ୍ଷ୍ମୀଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ସେଠାରେ ପ୍ରକଟ ହେଲେ ଓ ଭୋଜନ ଗ୍ରହଣ କଲେ। ସେଥିପାଇଁ କୁହାଯାଏ ଯେ ଯେଉଁ ମହିଳା ଅଁଳା ନବମୀ ଦିନ ଅଁଳା ନବମୀ ବ୍ରତ କରିଥାନ୍ତି ଓ ଅଁଳା ଗଛ ମୂଳରେ ବସି ଭୋଜନ ଗ୍ରହଣ କରିଥାନ୍ତି, ତେବେ ସେହି ମହିଳାଙ୍କୁ ଏହି ତିନି ଦେବତାଙ୍କର ଅସୀମ କୃପା ମିଳିଥାଏ। ତାର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି ଏହି ତ୍ରିଦେବ। ସାଙ୍ଗମାନେ, ଏହି ଦିନ ଯଦି କୌଣସି ମହିଳା ନିଜର ପରିବାରର ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି, ତେବେ ତାହା 100% ଫଳପ୍ରଦ ହୋଇଥାଏ। ହଁ ସାଙ୍ଗମାନେ, ଏହି ଦିନ ଅଁଳା ବୃକ୍ଷ ମୂଳରେ ଦାନ ଧର୍ମ କରିବା ଆବଶ୍ୟକ। କାରଣ ଏହି ଦିନ ଦାନ ଧର୍ମ କଲେ ଆପଣ ଯାହା ବି ଦାନ ଧର୍ମ କରିଥିବେ, ତାହା ଆପଣଙ୍କ ଜୀବନରେ 100 ଗୁଣା ହୋଇ ଫେରସ୍ତ ଆସିବ। ହଁ ସାଙ୍ଗମାନେ, ଏହି ଦିନ ଅଁଳା ଗଛ ମୂଳରେ ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପରେ କିଛି ହଳଦୀ ମିଶାଇ ଜଳାଇ ଦିଅନ୍ତୁ। ଏହା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ହୋଇଥାଏ। କାରଣ ଭଗବାନ ବିଷ୍ଣୁଙ୍କୁ ହଳଦୀ ରଙ୍ଗର ବସ୍ତୁ ଅଧିକ ପ୍ରିୟ ହୋଇଥାଏ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ତେଣୁ ସାଙ୍ଗମାନେ, ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଭରିଯିବ। ପ୍ରଭୁ ବିଷ୍ଣୁ ପ୍ରସନ୍ନ ହୋଇ ଆପଣଙ୍କୁ ସବୁ କାମରେ ଜୟ କରାଇବେ। ସାଙ୍ଗମାନେ, ଯଦି ଦୀର୍ଘ ଦିନ ଧରି ଆପଣଙ୍କର ମନୋକାମନା ପୂରଣ ହେଉନାହିଁ, ଚାକିରିରେ କି ବ୍ୟବସାୟରେ ସମସ୍ୟା ଦେଖାଦେଉଛି, ଘରେ କଳହ ଲାଗି ରହୁଛି, ତେବେ ଆପଣ 7 ଖଣ୍ଡ ହଳଦୀକୁ ଗୋଟିଏ ନାଲି କପଡ଼ାରେ ବାନ୍ଧି ଅଁଳା ଗଛରେ ବାନ୍ଧି ଦିଅନ୍ତୁ ଓ ଅଁଳା ଗଛର ଚାରିପାର୍ଶ୍ୱରେ 8 ଥର ପରିକ୍ରମା କରନ୍ତୁ। ତ୍ରିଦେବଙ୍କୁ ପ୍ରାର୍ଥନା କରନ୍ତୁ, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହେବ। ଆଉ ମଧ୍ୟ ସାଙ୍ଗମାନେ, ଏହି ଅଁଳା ନବମୀ ଦିନ ଅଁଳା ବୃକ୍ଷ ମୂଳରେ ଗୋମାତାଙ୍କୁ କିଛି ଫଳ ଆହରଣ କରିବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେବ। କାରଣ ସାଙ୍ଗମାନେ, ପ୍ରଭୁ ବିଷ୍ଣୁ ଗୋମାତାଙ୍କୁ ବହୁତ ଭଲ ପାଇଥାନ୍ତି। ଏହିପରି କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମହାଦେବ ପ୍ରସନ୍ନ ହୋଇଥାନ୍ତି। ଆଉ ଏହି ସମୟରେ ଆପଣ ଯଦି ଭଗବାନ ବିଷ୍ଣୁ ଓ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବେ, ତେବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଆଉ ମଧ୍ୟ ସାଙ୍ଗମାନେ, ଏହି ଦିନ ଆପଣ କୁଷ୍ମାଣ୍ଡ ଫଳକୁ ଦାନ କରନ୍ତୁ। ଏହା କରିବା ଦ୍ୱାରା ସବୁ ପ୍ରକାର ରୋଗରୁ ମୁକ୍ତି ମିଳିବ। ସାଙ୍ଗମାନେ, କୁଷ୍ମାଣ୍ଡ ଫଳ ମାନେ କଖାରୁ। ଏହି କଖାରୁକୁ ଯଦି ଆପଣମାନେ ମଠ, ମନ୍ଦିର, ବ୍ରାହ୍ମଣ କିମ୍ବା ପଡ଼ୋଶୀଙ୍କୁ ଦାନ କରନ୍ତି, ତେବେ ବହୁତ ପୁଣ୍ୟ ଅର୍ଜନ କରିବେ। ଆପଣଙ୍କ ଗୃହରୁ ସବୁ ଗ୍ରହ ଦୋଷ ଦୂର ହେବ। ହଁ ସାଙ୍ଗମାନେ, ଏହି ଛୋଟ ଛୋଟ ଉପାୟ ଆମ ଜୀବନକୁ ସୁଖ ସମୃଦ୍ଧିରେ ଭରି ଦେଇଥାଏ, ଆମ ଜୀବନକୁ ଧନବାନ କରିଥାଏ। ହଁ ସାଙ୍ଗମାନେ, ଯଦି ପାରୁଛନ୍ତି ଏହି ଅଁଳା ନବମୀ ଦିନ କିଛି ଫଳ, ବସ୍ତ୍ର ଓ କିଛି ପଇସା ଗରିବ ଲୋକଙ୍କୁ ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ପୁଣ୍ୟ ମିଳିବ, ଆପଣଙ୍କ ଜୀବନରେ କୌଣସି ଅସୁବିଧା ହେବ ନାହିଁ। ସାଙ୍ଗମାନେ, ଏହା ଥିଲା ଅଁଳା ନବମୀ ପାଇଁ କିଛି ପୂଜାବିଧି ଓ କିଛି ଉପାୟ। ତେବେ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।